ଅଛି।
ମୁଣ୍ଡଟା ବାଜି ଲାଗିବ।
ଫାଟିଛି ହାତ।
ନା।
ଆଜି ଇଏ ଭାଇ, ଆଜି ଆମେ ଦେଖିଲେ ବାଇକର୍ସ ଦେଖିଲେନି? ବାଇକର୍ସ ଦେଖିଲେନି?
କିଏ ବାଇକର୍ସ?
ବାଇକର୍ସ, ନାରାୟଣ ବାଇକର୍ସ। ରାଇଟ୍ ସାଇଡ୍ ଯେମିତି।
ଆକ୍ସିଡେଣ୍ଟକୁ ହେଇକିରା ଆଜିକୁ ମାନେ ମିନିମମ୍ ବି 16 ଦିନ ହେଇଗଲାଣି। ମୋ ଦେହ ଏବେ ଠିକ୍ ଅଛି ଆଉ ମୁଁ ଏବେ ଠିକ୍ଠାକ୍ ଅଛି। ଗାଡ଼ି ବି ଚଲେଇ ପାରୁଛି, ହାଲକା ଫୁଲକା ଚଲେଇ ପାରୁଛି, ପୁରା ଆକୁରେଟ୍ ଚଲେଇ ପାରୁଛି, ଯେମିତି ଆଗରୁ ଚଲେଇ ପାରୁଥିଲି ସେମିତି ନୁହଁ। ଏ ହାତରେ ଯେହେତୁ ମାଡ଼ ବାଜିଥିଲା, ହାତର ଆଙ୍ଗୁଳିରେ, ତୁମେ ୟା ପୂର୍ବରୁ ଭିଡ଼ିଓରେ ସବୁ ଥମ୍ବନେଲ୍ ଦେଖି, ପୁଣି ୟା ପୂର୍ବରୁ ଭିଡ଼ିଓ ଦେଖିକି ତୁମେ ମାନେ ଜାଣିଯାଇଥିବ, ହାତରେ ମୋର ମାଡ଼ ବାଜିଥିଲା, ସେଥିପାଇଁ ପ୍ରପର୍ ମୁଁ ଗାଡ଼ି ଚଲେଇ ପାରୁନି। ଦେଖ, ମୁଁ ଯେତେବେଳେ ଗାଡ଼ି ଚଲାଉଛି ସେତେବେଳେ ମୋତେ ଏଇ ଆଙ୍ଗୁଳିଟା ୟୁଜ୍ କରତେ ପଡ଼ୁଛି, ପ୍ଲସ୍ ଏଇ ଆଙ୍ଗୁଳିଟା ୟୁଜ୍ କରତେ ପଡ଼ୁଛି, ଠିକ୍ ଅଛି? ତ ମୋତେ ଏମିତି ଧରତେ ପଡ଼ୁଛି କ୍ଲଚ୍କୁ ପୁରା ପ୍ରପର୍। ଏଇ ଆଙ୍ଗୁଳିଟାକୁ ପୁରା ୟୁଜ୍ କରିପାରୁନି, ଯେଟା ପ୍ରପର୍ ନା ଠିକ୍ ହେଇନି, ଯେଉଁଟାକି ମାନେ ଟିକେ ହାଲକା ବଥା ରହିଯାଇଛି ହାତରେ। ତ ଆଜକୁ ହେଲାଣି 16 ଦିନ ହେଲାଣି, ଆଉ 16 ଦିନ ଭିତରେ ମୋର ହାତରେ ଲାଗିଥିଲା 8ଟା ଷ୍ଟିଚ୍, ମୁଣ୍ଡରେ 3ଟା ଷ୍ଟିଚ୍ ଲାଗିଥିଲା ଆଉ ଛାତିରେ ବି ମାଡ଼ ବାଜିଥିଲା। ଯେଉଁଟାକି ମାନେ କେମିତି ହେଲା, ସବସ୍କ୍ରାଇବର ମୋ ଭିଉଅର୍ସମାନଙ୍କୁ ସବୁ କଥା ମୁଁ ଟିକେ ଜଣେଇଦିଏ, ସେୟାର କରିଦିଏ ଯେ କ'ଣ ହେଲା, କ'ଣ ନାହିଁ, କେମିତି କିସ ହେଲା। ତୁମମାନେ ଖାଲି ଭିଡ଼ିଓ ଦେଖିଲ ଭାଇମାନେ, ତା ଛଡ଼ା ଆଉ କିଛି ନାହିଁ। ତ ମୁଁ ମେନ୍ କଥା ହେଲା ମୁଁ କହିଦେଉଛି, ଯେଉଁ ରୋଡ଼ରେ ଯାଉଥିଲି ସେ ରୋଡ଼ରେ ଟୋଟାଲ୍ ଅନ୍ଧାର ଥିଲା। ଆଉ ସବୁଠୁ ମୋତେ ସବୁଠୁ ମାନେ ବାଧିଲା ଗୋଟେ ଜିନିଷ, ମୁଁ ପଡ଼ିଗଲି, ଠିକ୍ ଅଛି, ଠିକ୍ ଅଛି, ପଡ଼ିଗଲି, କଷ୍ଟ ପାଇଲି ସବୁକିଛି, ବାକି ଗୋଟେ ଜିନିଷ ସବୁଠୁ ବେଶୀ ବାଧିଲା ମୋତେ, କାୱାସାକି ଜିନସର ଭାଇ ହେଡ଼ଲାଇଟ୍ର ଯେଉଁ ମାନେ ଲାଇଟ୍ ପାୱାର ବହୁତ ଫାଲତୁ, ବହୁତ ଫାଲତୁ। ମୋତେ କିଛି ଦେଖାଯାଉନାହିଁ ରାସ୍ତାରେ। ଆଉ ଅଲରେଡ଼ି ମୁଁ ଯେଉଁ ରାସ୍ତାରେ ଯାଉଥିଲି, କେମିତି ସିଷ୍ଟମ୍ ହେଲା, କେମିତି ଆକ୍ସିଡେଣ୍ଟ ହେଲା, ମୁଁ ଡିଟେଲରେ କହୁଛି ଭାଇ ମାନେ ବୁଝ। ଗୋଟେ ରାସ୍ତାରେ ଟ୍ରାକ୍ଟରଟା ମୋ ସାମ୍ନାରେ ଠିଆ ହେଇଥିଲା, ବୁଝୁଛ? ରାସ୍ତାରେ ଟ୍ରାକ୍ଟରଟା ମୋ ସାମ୍ନାରେ ଠିଆ ହେଇଥିଲା ଆଉ ମୁଁ ଯାଉଥିଲି ଯେତେବେଳେ ରାସ୍ତାରେ, ତ ଗାଡ଼ି ସ୍ପିଡ଼ ନଥିଲା, ମ୍ୟାକ୍ସିମମ୍ କେତେ ଥିଲା ସେ ବୋଧେ 60-70 ଥିଲା। ମୁଁ 4 ନମ୍ବର ଗିଅର ପାଖାପାଖି ଯାଉଥିଲି, ସ୍ପିଡ଼ ବି ନଥିଲା, 4 ନମ୍ବର 5 ନମ୍ବର ଗିଅରରେ ଯାଉଥିଲି, ପୁରା ଫୁଲ୍ ଗିଅର ବି ପକେଇ ନଥିଲି। ଆଉ ରାତିରେ ମୁଁ ଭାବିଲି ଗାଁକୁ ତ ଯାଉଛି ନର୍ମାଲି, ଆଉ ଗ୍ଲୋଭ୍ସ ପିନ୍ଧିବିନି, ଖାଲି ହେଲମେଟଟା ପିନ୍ଧିଦିଏ ଥାଉ, ଠିକ୍ ଅଛି, ଜଲ୍ଦି ମୁଁ ପଳେଇବି ଘରକୁ। ଆଉ ଆମ ଗାଁରେ ପୂଜା ଫୂଜା ସବୁ ଚାଲିଥିଲା, ମୁଁ ସେଥିପାଇଁ ପ୍ଲାନିଂ କରିଥିଲି, ମୁଁ କହିଲି ପଳେଇବି, କି ବ୍ଲଗିଂ କରିବାର ନଥିଲା, ଏମିତି ନର୍ମାଲି ମୁଁ ଯାଉଥିଲି। ତ ମେନ୍ କଥା ହଠାତ୍ କରି ହେଲା, ମୋ ବାଁ ସାଇଡ଼୍ ଆଖିରେ କରି ଗୋଟେ ପୋକ ପଡ଼ିଗଲା ରାତିରେ, ଠିକ୍ ଅଛି? ପୋକ ପଡ଼ିଗଲା ଯେତେବେଳେ ମୁଁ ଆଖିଟାକୁ ଏମିତି ନର୍ମାଲି ଦୋଳିଦେଲି ଟିକେ, ଦୋଳି ଦେଲା ପରେ ମୋତେ କିଛି ଆଉ ଦେଖାଗଲାନି ବାଁ ସାଇଡ଼୍ ଆଖିରେ। ତାପରେ ହଠାତ୍ କରି ମୋ ସାମ୍ନାରେ ଦେଖୁଛି, ଏଇଠୁ 10 ଫୁଟ ଭିତରେ, ମାନେ 10 ଫୁଟ ବି ନୁହଁ, ବହୁତ ପାଖରେ ହେଲା, ବହୁତ ପାଖରେ, ଏମିତି ଜିନିଷ ଯଦି ଚାରିଟା ଠିଆ କରି ଦିଆଯାଏ ସେତିକି ଦୂରରେ, ସେତିକି ଦୂରରେ ଗୋଟେ ଟ୍ରାକ୍ଟର ଠିଆ ହେଇଥିଲା। ଟ୍ରାକ୍ଟରଟା ହଠାତ୍ କରି ମୋତେ ଦେଖାଗଲାନି। ହଠାତ୍ କରି ମୁଁ ଯେତେବେଳେ ଯାଉଥିଲି 70-80 ପାଖାପାଖି ସ୍ପିଡ଼ରେ ଯାଉଥିଲି, ହଠାତ୍ କରି ତୁମେ ଯେତେ କୋଟିଏ ଟଙ୍କା ବି ଗାଡ଼ି ଧର ନା, ସେତିକି ସ୍ପିଡ଼ରେ କୌଣସି ଗାଡ଼ି ଠିଆ ହେବନି। ସ୍ପିଡ଼ ଆଗରେ ଯେତେ କଷ୍ଟଲି ବ୍ରେକ୍ ଆଣ, କେବେ ବି ଠିଆ ହେବନି। ବାକି ହଁ, ସ୍ଲୋ ହେଇଯିବ, କିନ୍ତୁ କେବେ ବି ଠିଆ ହେବନି। ତ ମୁଁ କ'ଣ ହେଲା ନା, ସେଟା ସାଙ୍ଗେ ସାଙ୍ଗେ ଯାଇକିରି ଟ୍ରାକ୍ଟରଟା ଠିଆ ହେଇଥିଲା। ଟ୍ରାକ୍ଟର ସବୁଠୁ ଗୋଟେ ଭୁଲ ଥିଲା ଯେ ଟ୍ରାକ୍ଟର ବାଲାର ଯେ ଗାଡ଼ି ତୁମର ଠିଆ ହେଇଛି, ତୁମେ ରିଫ୍ଲେକ୍ଟର ଲଗେଇନ। ଫାଷ୍ଟ ରିଫ୍ଲେକ୍ଟର ଲଗେଇ, ଯଦି ରିଫ୍ଲେକ୍ଟର ଲାଗିଥାନ୍ତା ସିଓର ମୁଁ ଜାଣିପାରିଥାନ୍ତି ସେଟା ଗୋଟେ କ'ଣ ଗୋଟେ ଠିଆ ହେଇଛି ବୋଲି। ନା ବ୍ୟାକ୍ ଲାଇଟ୍ ଅଛି, ନା କ'ଣ ଗୋଟେ ସୁବିଧା ଅଛି, ନା ମାନେ ଆମର ରିଫ୍ଲେକ୍ଟର ଅଛି, କିଛି ନଥିଲା। ଡାଇରେକ୍ଟ ଯାଇକି ମୁଁ ସେଠି ବାଡ଼େଇ ହେବାକୁ ମୁଁ ଯାଉଥିଲି, ଜଷ୍ଟ ମୁଁ ରାଇଟ୍କୁ ଏମିତି କାଟିଦେଲି। ଦେଖ ଭାଇ ମାନେ, ମୁଁ ଯେତେବେଳେ ଏମିତି ଗାଡ଼ି ଚଲାଉଥିଲି, ଏମିତି ସିଧା ସିଧା ଚଲାଉଥିଲି, ମୁଁ ତ ରାଇଟ୍କୁ କାଟିଦେଲି, ଟ୍ରାକ୍ଟରଟା ଏଇ ସାଇଡ଼୍ରେ ଥିଲା। ରାଇଟ୍କୁ ଯେତେବେଳେ କାଟିଦେଲି, ତ ଏମିତି ରାଇଟ୍କୁ କାଟିଦେଲି, ତ ଏଇ ହାତଟା ଯାଇକିରି ମୋ ଟ୍ରାକ୍ଟର ଡଲାରେ ବାଜିଗଲା, ପଛ ଡଲାରରେ ବାଜିଗଲା। ତ ବାଜିଗଲା ଯେତେବେଳେ ହ୍ୟାଣ୍ଡେଲଟା ବାଜିଗଲା, ଆଉ ହ୍ୟାଣ୍ଡେଲ ଯେତେବେଳେ ହାତଟା ଡାଇରେକ୍ଟ ଟ୍ରାକ୍ଟର ଡଲାରେ ବାଜିଛି, ବୁଝିଲ? ଟ୍ରାକ୍ଟର ଡଲାରେ ବାଜିଛି। ତ ତାପଟେ ମୋର କିଛି ମନେ ନାହିଁ, ଯେହେତୁ ମୁଁ ଆକ୍ସିଡେଣ୍ଟ ତାପରେ ପଡ଼ିଛି, କେମିତି କିସ ପଡ଼ିଛି ଟୋଟାଲି କିଛି ମନେ ନାହିଁ। ବାକି ମୋର ଏତିକି ମୁଁ ସ୍ପିଡ଼ ବି କେମିତି ଜାଣିଲି ଜାଣିଛ ଭାଇମାନେ? କ୍ୟାମେରା ଲାଗିଥିଲା ଗୋଟେ ଜାଗାରେ, କ୍ୟାମେରା ଫୁଟେଜଟା ମୋତେ ମୋ ସାଙ୍ଗମାନେ ଦେଖେଇଲେ ଯାଇକିରି। ଯେ ଦେଖ, ତୋର ସ୍ପିଡ଼ ବି ବେଶୀ ନଥିଲା। ତାପରେ ମୁଁ ଭାବିଲି କାହାକୁ ବାଡ଼େଇନି ତ କିଛି ହେଇନି, ମୋତେ ସବୁଠୁ ବେଶୀ ଡର ଲାଗୁଥିଲା। ତାପରେ ଯେତେବେଳେ ହସ୍ପିଟାଲ ମୋ ସାଙ୍ଗମାନେ ନେଇକି ଆସୁଥିଲେ, ତା ଭିଡ଼ିଓ ବି ଦେଖ ତୁମେମାନେ, ଯେ ମୁଁ ଯେତେବେଳେ ଗାଡ଼ିରେ ବସିକି ଯାଉଥିଲି। କାହାକୁ ବଜେଇନି, କିଛି ଅସୁବିଧା ହେଇନି ତ? ମୁଁ ମାନେ ଅଟୋରେ ଠିଆ ହେଇଥିଲା, ମୁଁ ଭାବିଲି କଣ ମୁଁ ଶୋଇଛି। ଦେଖି ସାରିଲ ଭାଇ ମାନେ ଭିଡ଼ିଓ କେମିତି ମୁଁ ଗାଡ଼ିରେ ବସିକି ବାଇକ୍ରେ ମୋ ସାଙ୍ଗମାନେ ରିସିଭ୍ କରତେ ଆସିଥିଲେ ମୋତେ। ହସ୍ପିଟାଲ ପହଞ୍ଚିଲି ଯେତେବେଳେ, ତାପରେ ମୋର ଧୀରେ ଧୀରେ ସବୁ କିଛି ମନେ ପଡ଼ିଲା ଯେ ମୁଁ କେମିତି କିଛି ଆକ୍ସିଡେଣ୍ଟ ହେଲା। ଯେତେବେଳେ ମୁଁ ମାନେ ହସ୍ପିଟାଲ ପହଞ୍ଚିଲି, ମୋର ପ୍ରପର ହୋସରେ ଆସିଲି ସେତେବେଳେ ଯେ ମୁଁ କ'ଣ କରୁଛି କ'ଣ ନାହିଁ, ହସ୍ପିଟାଲ କ'ଣ ପାଇଁ ଆସିଲି ସଡନଲି। ତାପରେ ଗାଡ଼ିର ସେମିତି କିଛି ହେଇନି। ଗାଡ଼ି କଥା ବି ଯିବା, କ'ଣ କ'ଣ ମାନେ ନର୍ମାଲ ଗାଡ଼ି ତ ପଡ଼ିଲେ ମାନେ ନର୍ମାଲି କିଛି ନା କିଛି ଗୋଟେ ହବ ନା। ଗାଡ଼ିର କିଛି ହେଇନି ସେମିତି। ଲେଫ୍ଟ ସାଇଡ଼୍ର ଯେଉଁ ଆମର ଆଙ୍ଗୁଳିଟା ଯାଇକିରି ଟ୍ରାକ୍ଟର ବାଜିଛି, ଏତିକି ମୋର ମନେ ଅଛି। ମୁଁ ରାଇଟ୍ ସାଇଡ଼୍କୁ ଏମିତି କାଟିଛି, ଟ୍ରାକ୍ଟର ଡାଲରେ ବାଜିକି ମୁଁ ରାଇଟ୍କୁ ପଡ଼ିଯାଇଛି। ତ ରାଇଟ୍କୁ ପଡ଼ିବା ଭିତରେ ମୋର ଯେଉଁ ହେଲମେଟଟା ଥିଲା, ସେଇ ହେଲମେଟଟା ଭାଇ ମୁଁ କେମିତି ଜାଣିନି କେମିତି ଖୋଲିଗଲା, ମୁଁ କିଛି ବୁଝିପାରିନି। ମୋ ମୁଣ୍ଡରେ ବି ଏଇ ସାଇଡ଼୍ରେ ବାଜିଲା, ଠିକ୍ ଅଛି, ମୋ ମୁଣ୍ଡରେ ଏଇ ସାଇଡ଼୍ରେ ବାଜିଲା। ଆଉ ଯଦି ହେଲମେଟ୍ ନଥାନ୍ତା, ସାୟଦ ମୁଁ ସେଦିନ ଏ ଦୁନିଆରେ ନଥାନ୍ତି। ମୋ ସ୍ପିଡ଼ ନଥିଲା, ସେମିତି କିଛି ପ୍ଲାନିଂ ବି ନଥିଲା ଯେ ମୋର ମାନେ ରାଇଡ଼୍ ଫାଇଡ଼୍ ଯିବା ପାଇଁ। ମୁଁ ଗୋପ୍ରୋ ଫୋପ୍ରୋ କିଛି ୟୁଜ୍ କରୁଥିଲି। ତ ମାନେ ଗୋଟେ ଜିନିଷଟା ଫୋକସ୍ କର, ଏଇଟା ଦେଖ ଯେ କ୍ରାକ୍ ହେଇଯାଇଛି, ଚେପା ହେଇଯାଇଛି, ଏସବୁ ଦାଗ ହେଇଛି, କ୍ରାକ୍ ହେଇଯାଇଛି। ତାହେଲେ ଗୋଟେ ହେଲମେଟ୍, ଏତେ କଷ୍ଟଲି ହେଲମେଟ୍, ଏତେ କ୍ୱାଲିଟି ବାଲା ହେଲମେଟ୍, ଯେଉଁଟାକି ମାଡ଼ି ଠିଆ ହେଲେ ଟ୍ରକ୍ ତଳେ ଜାଙ୍କି ଗଲେ କିଛି ହେବନି, ବେଣ୍ଡ ହେବନି, ମାନେ ଫାଟିବନି, ଡ୍ୟାମେଜ୍ ହେବନି। ହାତୁଡ଼ିରେ ମାରିଲେ ବି ଏ ହେଲମେଟ୍ଟା ବୋଧେ ଡ୍ୟାମେଜ୍ ହେବନି। ଏ କମ୍ପାନୀର ହେଲମେଟ୍, MT ହମର ହେଲମେଟ୍ଟା ମୋର, ତ କିଛି ହେବନି। ତ ସେଇଟା ଟ୍ରାକ୍ଟର ଡଲାରେ ବାଜିକି, ଏଇଟା ମାଡ଼ ବାଜିକି ଦେଖ ଚେପା ହେଇଯାଇଛି, କେତେ ଜୋର ସେ ସେଇଟା ମାଡ଼ଟା ବାଜିଛି। ଆଉ ମୁଁ ସେତେବେଳେ କଣ୍ଟ୍ରୋଲ କରିବି ନା, ମୋର ଦେଖିଲି ଯେ ଟ୍ରାକ୍ଟରଟା, ମୁଁ ଭାବିଲି ବ୍ରେକ୍ ମାରିଲେ ଠିଆ ହେବନି ଗାଡ଼ି, ରାଇଟ୍କୁ କାଟିଦେଲି ଗାଡ଼ି। ରାଇଟ୍କୁ କାଟିଦେଲି, ହାତଟା ବାଜିଲା, ମୁଁ ଡାଇରେକ୍ଟ ହାତଟା ବାଜିକି ପଡ଼ିଗଲି ଗାଡ଼ି। ଆଉ ଚାଲ, ଏବେ ସବୁ ତୁମେ ଜାଣିପାରିଲ କ'ଣ କ'ଣ କ୍ଷତି ଗଲା। ଏଟା ଚାଲିଗଲା, ୱିଣ୍ଡସିଲ୍ଡ ବି ୟାର ଚାଲିଗଲା, ଯେଉଁଟା ଆମର ଗ୍ଲାସଟା ଥିଲା ସାମ୍ନାରେ ସେଟା ବି ଚାଲିଗଲା ଗାଡ଼ି। ବାକି ହେଲମେଟ୍ ଏତିକି ଷ୍ଟ୍ରଙ୍ଗ ଯେ ହେଲମେଟ୍ କିଛି ହେଇନି। ହେଲମେଟ୍ ମୋତେ ବହୁତ ସେଭ୍ କରିଛି। ମୋତେ ସାୟଦ ଲାଗୁଛି ହେଲମେଟ୍ ଖୋଲି ଯାଇଥିଲା, କାହିଁକିନା ମୁଁ ଯେଉଁ ଜଲ୍ଦି ଜଲ୍ଦି ଧ୍ୟାନ ନେ ଏଇ ଲକ୍ଟା ଲଗାଇବା ପାଇଁ ମଧ୍ୟ ସାୟଦ ମୁଁ ଭୁଲି ଯାଇଥିଲି। ତ ଯାହା ବି ହଉ, ତ ଏଇଠି ମାଡ଼ ବାଜିଛି, ଏଇଟା ଚେପା ହେଇଯାଇଛି, ଆଉ ସ୍ପଏଲର ବି ଡ୍ୟାମେଜ୍ ହେଇଯାଇଛି, ଠିକ୍ ଅଛି। ଗାଡ଼ି ଦେଖିପାରୁଥିବ ଭାଇ ମାନେ, ସେମିତି କିଛି ହେଇନି ଗାଡ଼ି। ଯୋଉଟା ମାନେ ଦେଖିପାରୁଥିବ ବଡ଼ ବଡ଼ କ୍ରାସ୍ ଗାର୍ଡ଼ ସବୁ ଲାଗିଥିଲା, ଏଇଟା ସବୁ ଦେଖିପାରୁଥିବ କ୍ରାସ୍ ଗାର୍ଡ଼। ସେ କ୍ରାସ୍ ଗାର୍ଡ଼ ପୁରା ସେଭ୍ କରିଦେଇଛି, ନା ଗାଡ଼ିର ଗୋଟେ ସ୍କ୍ରାଚ୍ ହେଇଛି ଦେଖିପାରୁଥିବ, ନା ଡ୍ୟାମେଜ୍ ଅଛି। ତ ଏଇଟା ଗୋଟେ ଦେଖିପାରୁଥିବ ସେଭ୍ କରିଦେଇଛି ଟୋଟାଲ। ଏଇଟା ଭଲସେ ନୋଟ୍ କର, ଏଇଟା ଗୋଟେ ସେଭ୍ କରିଦେଇଛି, ଏଟା ଗୋଟେ ସେଭ୍ କରିଦେଇଛି, ପ୍ଲସ୍ ଏଇଟା ଏକ୍ଜଷ୍ଟ ପ୍ରୋଟେକ୍ଟରଟା ଯୋଉଟା ଥିଲା ସେଇଟା ବି ସେଭ୍ କରିଦେଇଛି। ଗାଡ଼ିରେ କୋଉଠି ଦେଖିପାରୁଥିବ ସ୍କ୍ରାଚ୍ ନାହିଁ, ଡ୍ୟାମେଜ୍ ନାହିଁ, କିଛି ନାହିଁ। ବାସ୍ ଜଷ୍ଟ ଗାଡ଼ି ଗଡ଼ି ଯାଇଥିଲା। ସେମାନେ କହିଲେ ଯେ ଗୋଟେ ମାନେ ମାଟି ଭୂଇଁ ଏମିତି ଟାଇପ୍ର ମାଟି ଭୂଇଁ ସାଇଡ଼୍ରେ ମାନେ ଘାସ ଫାସ ଥିଲା, ସେଇ ଭିତରେ ଗାଡ଼ି ପଶିଗଲା। ତ ସେଇଥିପାଇଁ ଗାଡ଼ି କିଛି ହେଇନାହିଁ, ଗାଡ଼ି ଶୋଇ ଯାଇଥିଲା ଗାଡ଼ି, ଆଉ ତା ଛଡ଼ା କିଛି ହେଇନି ଏପର୍ଯ୍ୟନ୍ତ। ଗାଡ଼ି ସବୁ କିଛି ଓକେ ଅଛି, ଗାଡ଼ି କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ଗାଡ଼ି ମୁଁ ଚଲେଇଲି, ସବୁ ଠିକ୍ଠାକ୍ ଅଛି। ଆଉ ଗୋଟେ ଥିଲା ହ୍ୟାଣ୍ଡେଲ୍ ବାର୍ଟା ଟିକେ ହାଲକା ବେଣ୍ଡ ହେଇଯାଇଥିଲା ହ୍ୟାଣ୍ଡେଲ୍ ବାର୍, ତ ସେଇଥିପାଇଁ ଭିଡ଼ିଓରେ ଦେଖିପାରୁଥିବ ହ୍ୟାଣ୍ଡେଲ୍ ବାର୍ଟା ଜଷ୍ଟ ଏଇ ସାଇଡ଼୍ରେ ଯେହେତୁ ମାଡ଼ ବାଜିଥିଲା, ତ ଏଇ ସାଇଡ଼୍ରେ ମୁଁ ହ୍ୟାଣ୍ଡେଲ୍ ବାର୍ଟାକୁ ଟୋଟାଲ୍ ହ୍ୟାଣ୍ଡେଲ୍ ବାର୍ଟା ଦେଖିପାରୁଥିବ ଟୋଟାଲଟା ମୁଁ ଚେଞ୍ଜ କରିଦେଇଛି। ହ୍ୟାଣ୍ଡେଲ୍ ବାର୍ ମୋର ଆସିଯାଇଛି ଆଉ ଲଗା ହେଉଛି। ଆଉ ଦେଖିପାରୁଥିବ ଚାଲିଛି କାମ, ଏବେ ଖୋଲାଖୋଲି ହେଇଗଲାଣି, ଅଲମୋଷ୍ଟ ସବୁ କିଛି ସରିଯିବ। ଆଉ ଗୋଟେ ବଡ଼ ଜିନିଷ ତୁମକୁ ସେୟାର କରୁଛି ଭାଇମାନେ, ଦେଖିପାରୁଥିବ ଏକ୍ଜଷ୍ଟ ଗୋଟେ ନୂଆ ଲଗେଇଛି, ଯୋଉଟାକି ଦେଖିପାରୁଥିବ ଏକ୍ରାପୋଭିକ୍ର ଲାଗିଛି, ଏକ୍ରାପୋଭିକ୍। ଆଉ ୟା ପୂର୍ବରୁ ଲାଗିଥିଲା ମୋ ପାଖରେ ଏସିଟା ଲାଗିଥିଲା, ଯୋଉଟାକି ମାନେ ଫମ୍ପା ଭଳିଆ ଟିକେ ଆବାଜ ଆସୁଥିଲା, ଏଇଟା ପୁରା ବେସ୍ ଆବାଜ ଆସୁଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଭାଇମାନେ, ତୁମେ ଦେଖିପାରୁଥିବ ଏଇ ଜିନିଷଟା ଖାଲି ସ୍କ୍ରାଚ୍ ହେଇଛି ଏଇଟା, ଏଟାକୁ ବାଲି କାଗଜରେ ଘଷି ଦେଲେ ପୁରା ଓକେ ହେଇଯିବ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ ଏଇ ଜାଗାଟା। ତ ଠିକ୍ ଅଛି ଭାଇମାନେ, ତ ଭିଡ଼ିଓରେ ଦେଖିପାରିଲ ତୁମେ ମାନେ ମୋର କ'ଣ ହାଲତ ହେଲା। ସବୁଠୁ ବେଶୀ ମୋର ହାଲତ ହେଇଛି, ଗାଡ଼ିର ସେମିତି କିଛି ହେଇନି। ଆଉ ଗାଡ଼ି କ୍ରାସ୍ ଗାର୍ଡ଼ ପୁରା ସେଭ୍ କରିଦେଇଛି, ଯୋଉଟାକି 15,000 ଟଙ୍କା ଦାମ, ଯୋଉଟାକି ମାନେ ଟୋଟାଲ୍ ସେଭ୍ କରିଦେଇଛି। 15,000 ଟଙ୍କାର ଯେଉଁ ଜିନିଷ ଲଗେଇବାର ତାର ଫାଇଦା ଅଛି। ବାକି ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଘାସ ଥିଲା, ଏମିତି ଘାସ ପଡ଼ିଆ ପାଖାପାଖି ରାସ୍ତାରୁ ଓହ୍ଲିଗଲା ପରେ ମାନେ ଜଷ୍ଟ କାମ ହେଇଥିଲା ନୂଆ ରାସ୍ତା ବୋଧେ ସାୟଦ, ତ ଏମିତି ଘାସ କିଛି ଥିଲା ଆଉ ମୁରୁମ ଜାଗା ଥିଲା, ଯେଟାକି ଗାଡ଼ି ପୁରା ସାଇଡ଼୍ରେ ଶୋଇଗଲା, ବାସ୍ କ୍ରାସ୍ ହେଇ ଘଷରି ଯାଇନି, କିଛି ହେଇନି। ତ ସେଥିପାଇଁ ସାଇଡ଼୍ରେ ଟିକେ ଖାଲି ଏଇଟା ଦେଖିପାରୁଥିବ, ଏଇ ଚିହ୍ନଟା ଦେଖିପାରୁଥିବ, ଏଇଟା ଖାଲି ବାଜିଛି, ତ ସେଟାକୁ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଗାଡ଼ି ଓକେ ଅଛି, ସବୁ ଠିକ୍ ଠାକ୍ ହେଇଯାଇଛି ଭାଇମାନେ। ଗାଡ଼ି ଫାଡ଼ି ସବୁ, ଗାଡ଼ି ତ କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ମୁଁ ଆଉ ଟିକେ ରିକଭରି ହେବାର ଅଛି, ତାପରେ ଭାଇ ଧମାଲ ହେବ, ପୁଣି ଆଉ ଥରେ ଭଲସେ ହେବ। ଆଉ ଏବେ ଜାଣିଛ ସମସ୍ତେ, ନଭେମ୍ବର, ଡିସେମ୍ବର, ଜାନୁଆରୀ ତିନିଟା ମାସ ସମସ୍ତଙ୍କର ମାନେ ଟିକେ ଖରାପ ମାସ ଥାଏ। କି ପାଇଁ ଲୋକମାନେ କୁହନ୍ତି, ମୋ ଜାଣିବା ଭିତରେ ଭାଇ, ମୁଁ ତ ଜାଣିନି ସେ କି ପାଇଁ ଖରାପ ଥାଏ, ବାକି ମୋ ଜାଣିବା ଭିତରେ ମୁଁ ଯେତିକି ବି ଜାଣିଛି, ତ ସେଇ ଟାଇମ୍ରେ ସମସ୍ତେ ବର୍ଷ ସାରା ଯେତିକି ଖଟିଥାନ୍ତି ସମସ୍ତେ ସେଇ ଟାଇମ୍ରେ ସମସ୍ତେ ଖର୍ଚ୍ଚ କରନ୍ତି, ବୁଲନ୍ତି, ଲୋକମାନେ ବାହାରନ୍ତି, ଏନ୍ଜୟ କରନ୍ତି। ଏନ୍ଜୟ କଲା ଭିତରେ କେତେ କିସ ଘଟଣା ଅଘଟଣା ହେଇଯାଉଛି ବର୍ଷର ଲାଷ୍ଟରେ, ବର୍ଷର ଫାଷ୍ଟରେ ବି। ତ ଠିକ୍ ଅଛି, ଛାଡ଼, ତୁମମାନଙ୍କର ଭଲ ପାଇବା ଆଉ ଭଗବାନଙ୍କ ଦୟାରୁ ମୋ ରାଜ୍ୟରେ ଯେ ଜଗନ୍ନାଥ ଠାକୁର ଅଛନ୍ତି, ତ ମୋତେ ବହୁତ ସେଭ୍ କରିଦେଇଛନ୍ତି। ଠାକୁରଙ୍କ ଦୟାରୁ ମୁଁ ସବୁକିଛି ଠିକ୍ଠାକ୍ରେ ଅଛି। ଏବେ ମୁଁ ତୁମ ପାଇଁ ଭିଡ଼ିଓ ଫିଡ଼ିଓ ମାନେ ସେଇଥିପାଇଁ ଆସିପାରୁନଥିଲା, ମୁଁ ଅସୁବିଧା ଚାଲିଥିଲା ବୋଲି। ଏବେ ମୁଁ ବହୁତ ଠିକ୍ ହେଇଯାଇଛି, ରିକଭରି ହେଇଛି, ଧୀରେ ଧୀରେ ସବୁ ଭିଡ଼ିଓ ଆସିବ। ଗାଡ଼ି ଆଉ ହେଲମେଟ୍ର ଆମର ୱିଣ୍ଡସିଲ୍ ଏବେ ନାହିଁ, ହେଲମେଟ୍ର ୱିଣ୍ଡସିଲ୍ ଲାଗିବ। ଆଉ ସାଇଡ଼୍ରେ ସବୁ ପ୍ଲାଷ୍ଟିକ୍ଟା ଯେଉଁଟା ଲାଗିଥାଏ, ଏଇଟା ଦେଖିପାରୁଥିବ, ଏଇଟା ସେପଟରେ ନୂଆ ଗୋଟେ ଲାଗିବ। ତ ସେତିକି ହେଲେ ଗାଡ଼ି ମାନେ ସରି ହେଲମେଟ୍ ପୁଣି ଆଉ ଥରେ ସେମିତି ଟାଇପ୍ର ହେଇଯିବ। ଆଉ ଏ ହେଲମେଟ୍କୁ ଛାଡ଼ତେ ଇଚ୍ଛା ନାହିଁ, କି ପାଇଁ ନା ଛାଡ଼ତେ ତ ଇଚ୍ଛା ନାହିଁ। ଆଉ ଗୋଟେ ହେଲା ଏବେ ମୋର ପରିସ୍ଥିତି ଏମିତି ହେଇଛି, ପଇସା ପତ୍ର ମୋ ପାଖରେ ଟୋଟାଲ୍ ନାହିଁ ଯେଉଁଟା ମାନେ ହେଲମେଟ୍ ଗୋଟେ କିଣିପାରିବି ଭଳିଆ। ତ ସେଇଥିପାଇଁ ଭାଇମାନେ ଟିକେ ଟାଇମ୍ ଲାଗିବ ସବୁ କିଛି ଠିକ୍ଠାକ୍ କରତେ, ସବୁ ଠିକ୍ଠାକ୍ ହେଇଯିବ। ତାପରେ ପୁଣି ଆଉ ଥରେ ମୁଁ ସେଇ ପୁରୁଣା ଦୁନିଆକୁ ମୁଁ ଆଉଥରେ ଆସିବି ଆଉ ଖତରନାକ ହୁଇଲି ହବ ଭାଇ। ତ ସାଙ୍ଗମାନେ ବି କେହି ରାଇଡ଼୍ ଫାଇଡ଼୍ ମାରୁନାହାନ୍ତି ମୋର ଏମିତି ହେଇଛି ବୋଲି। ବହୁତ ସାଙ୍ଗମାନେ ଆସିଥିଲେ ରାତିରେ ଆଉ ହସ୍ପିଟାଲରେ ବହୁତ ଜଣ ଆସିଥିଲେ। ତାଙ୍କମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ରାତି ରାତି ରହି ମୋତେ ଜଗିକିରି ମୋତେ ମାନେ ସେଫ୍ଟି ଦେଇଛ ଆଉ ମୋତେ ନେଇକି ଯାଇଛ ହସ୍ପିଟାଲ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମାନେ ମୋର ଅସୁବିଧାରେ ସମସ୍ତେ ଠିଆ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇମାନେ। ଏମିତି ଭିଡ଼ିଓ ଚାଲିଥିବ। ଏବେ ଧୀରେ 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 ରିକଭରି ମୁଁ ହେଉଥିବି, ସେଇ ଭିତରେ ମୁଁ ଧୀରେ ଧୀରେ ଭିଡ଼ିଓ ଆଣୁଥିବି। ତ ଏମିତି କିଛି ଅସୁବିଧା ହେଇଛି, ତୁମମାନଙ୍କୁ ମୁଁ ସେୟାର କରିଦେଲି। ଆଉ ତୁମେ ଦେଖିପାରୁଥିବ, ଡିସପ୍ଲେରେ ଶୋ ହେଉଥିବ, ମୋର ରିପୋର୍ଟ ସବୁ ଶୋ ହେଉଥିବ। ଦେଖ କ'ଣ କ'ଣ ସ୍କାନିଂ ହେଇଛି। ମୁଣ୍ଡ ସ୍କାନିଂ ହେଇଛି, ହାତ ବି ସ୍କାନିଂ ହେଇଛି, ଛାତି ବି ସ୍କାନିଂ ହେଇଛି। ମାନଙ୍କୁ ସବୁ ଜିନିଷ ସେୟାର କରିଦେଲି। ନେକ୍ସଟ ଭିଡ଼ିଓ କ'ଣ ହେବ ମୁଁ ଜାଣିନି, ରାଇଡ଼୍ ହେବ କି ନା ଅଲଗା କିଛି ଟପିକ୍ ଉପରେ ଆସିବ ମୁଁ କହିପାରୁନି କିଛି। ମୁଁ ଭାବି ଚିନ୍ତିକି ତୁମ ପାଇଁ ଗୋଟେ ଭଲ ଭିଡ଼ିଓ କାଢ଼ିବା ପାଇଁ ଟ୍ରାଏ କରିବି ଆଉ ତୁମକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଟ୍ରାଏ କରିବି। ଆଉ ତୁମେମାନେ ବହୁତ ଟାଇମ୍ରୁ ୱେଟିଂ କରିଥିବ, ଭାଇ ନୂଆ ଏକ୍ଜଷ୍ଟ ଭାଇ ଲଗେଇଛନ୍ତି, ସାଉଣ୍ଡ ନାହିଁ କଥା କିସ। ଚାଲ, ଆଜି ତୁମକୁ ସାଉଣ୍ଡ ଶୁଣେଇବି। ନୂଆ ଆକ୍ରାପୋଭିକ୍ର ସାଉଣ୍ଡ ଶୁଣବା କେମିତି ଟାଇପ୍ର ଅଛି। କମେଣ୍ଟ କରି କୁହ ଭାଇମାନେ, ସାଉଣ୍ଡ କେମିତି ଲାଗିଥିବ ତୁମକୁ। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ମୋ କାନ ଫାଟିଗଲାଣି, ଫାଟିଗଲାଣି ଭାଇ। ଆରଟା ଆହୁରି ବେଶୀ ସାଉଣ୍ଡ ହେଉଥିଲା, ବାକି ଏଟା ଟିକେ କମ୍ ସାଉଣ୍ଡ ଅଛି, ବେସ୍ ଆସୁଛି, ବାକି ସବୁ ବେଷ୍ଟ ଅଛି। ତ ଠିକ୍ ଅଛି ଭାଇମାନେ, ଆଜିକା ଭିଡ଼ିଓଟା ମୁଁ ଏଠି ଏଣ୍ଡିଂ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ ଦେଖା ହେବ। କ'ଣ ହାଲତ ହେଇଛି ମୋର, କେମିତି ଗାଡ଼ି ଚଲେଇ ପାରୁଛନ୍ତି, କ'ଣ ଅସୁବିଧା ହେଇଛି, ସବୁ ଦେଖେଇବି। ଆଉ ୟା ପୂର୍ବରୁ ମୁଁ ତୁମକୁ କହିଥିଲି, ମୋ ଷ୍ଟିଚ୍ ଏବେ ଖୋଲା ହେଇଯାଇଛି। ହାତରେ ପଡ଼ିଥିଲା 8ଟା, ମୁଣ୍ଡରେ ପଡ଼ିଥିଲା 3ଟା। ମୋର କେମିତି ହାଲତ ହେଲା କି କ'ଣ ହେଲା, ତ ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ହେଲମେଟ୍, ରାଇଡ଼ିଂ ଗିୟର ସବୁ କିଛି ପିନ୍ଧିକିରି ରାଇଡ଼ କର ଆରାମସେ, ସବୁ କିଛି ଠିକ୍ଠାକ୍ ରହିବ। ଯଦି ପଡ଼ି ବି ଯାଉ, କିଛି ବି ଅସୁବିଧା ହେଲା, ଇନକେସ୍ କେତେବେଳେ କିଛି ଅସୁବିଧା ହେଲା ମାନେ ରାସ୍ତାଘାଟରେ, ତାହେଲେ ବି ତୁମେ ବହୁତ ସେଭ୍ ହେଇଯାଇଥିବ। ଜାନୁଆରୀ, ଡିସେମ୍ବର, ନଭେମ୍ବର 3ଟା ମାସ ତୁମେ ମାନେ ଆରାମସେ ଦେଖିକି ଚାଲ, ତାପରେ ଆରାମସେ କିଛି ପ୍ରୋବ୍ଲେମ୍ ହେବନି ଏତେ ବି। ବାକି ଏଇ 3ଟା ମାସ ସମସ୍ତେ କୁହନ୍ତି ମାନେ ଏତେ ଖାସ୍ ନଥାଏ, ଖରାପ ଥାଏ। ତ ସେଥିପାଇଁ ତୁମେମାନେ ଆରାମସେ ଦେଖିକି ଚାହିଁବ। ମୁଁ ଆଶା କରୁଛି ସମସ୍ତେ ବୁଝିଯାଇଥିବ କଥାକୁ। ଭାଇମାନେ, take care, bye bye, take care.